ଖଲିଆକାନିରେ ନିଆରା ଜଳାଭିଷେକ କଲେ କାଉଡ଼ିଆ ଭକ୍ତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆକାନି ସ୍ଥିତ ନୀଳକଣ୍ଠେଶ୍ୱର ଶୈବ ପୀଠରେ ନାଗବମ୍ ଓ ବୋଲବମ୍ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଶ୍ରାବଣ ମାସର ଶେଷ ସୋମବାରରେ ସକାଳ 8ଟାରୁ ଭିଡ଼ ପରିଲକ୍ଷିତ ହୋଇଛି। 45ରୁ ଉର୍ଦ୍ଧ୍ୱ କାଉଡ଼ିଆ ବୋଲବମ୍ ଭକ୍ତମାନେ ଆଜି ଗୋଇନ୍ଦିମୁଣ୍ଡାଠାରୁ ଖଲିଆକାନି ନୀଳକଣ୍ଠେଶ୍ୱର ଶୈବପୀଠ ପର୍ଯ୍ୟନ୍ତ ଗୁରୁଣ୍ଡି ଗୁରୁଣ୍ଡି ନାଗବମ୍ କରି ଦେବଦେବ ମହାଦେବଙ୍କ ନିକଟରେ ଜଳାଭିଷେକ କରିଥିଲେ। ଏହି ସମୟରେ ଗ୍ରାମର ମହିଳା ଓ ପୁରୁଷମାନେ ଘଣ୍ଟ, ଶଙ୍ଖ ଓ ହୁଳାହୁଳି ଦେଇ ସେମାନଙ୍କୁ ଉତ୍ସାହିତ କରିବା ସହିତ ଯିବା ବାଟରେ କ୍ଷୀର, ପାଣି ଓ ଫୁଲ ପକାଇ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ସମସ୍ତ କାଉଡ଼ିଆ ମହାଦେବଙ୍କ ନିକଟରେ ଜଳାଭିଷେକ କରି ନିଜର ମଙ୍ଗଳ କାମନା କରିଥିଲେ। ପବିତ୍ର ଶ୍ରାବଣ ମାସରେ ଏପରି କରିବା ଦ୍ୱାରା ଗାଁ, ପରିବାର ତଥା ସମାଜର ମଙ୍ଗଳ ସୃଷ୍ଟି ହେଉଥିବା ବିଶ୍ୱାସ ରହିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.